ଯୋଗ ଦେଖାଦେଇଥିଲା। ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ଦିନରାତି ଖଟେଇ ଦିଆଯାଉଥିଲା, ସେମାନଙ୍କ ପାଇଁ କୌଣସି ବିଚାର ନଥିଲା, ବିଚାର ବ୍ୟବସ୍ଥା ନଥିଲା, ସେମାନଙ୍କର ପାରିଶ୍ରମିକକୁ ସଠିକ୍ ଦିଆଯାଉନଥିଲା। ସେହି ପରିପ୍ରେକ୍ଷୀରେ ଆମେରିକା ହେ ମାର୍କେଟରେ ବିଶ୍ୱ ଶ୍ରମିକମାନେ ରକ୍ତକ୍ଷୟୀ ସଂଗ୍ରାମ କରିଥିଲେ। ସେହି ରକ୍ତକ୍ଷୟୀ ସଂଗ୍ରାମ ଭିତର ଦେଇକରି ଆଜି ସାରା ବିଶ୍ୱରେ ଆମେ ମଇ ପହିଲାକୁ ପାଳନ କରୁଛେ। କିନ୍ତୁ ଯେଉଁ ଆଶା ଆକାଂକ୍ଷା ଥିଲା, ଶ୍ରମଶକ୍ତିକୁ ଯେଉଁଭଳି ଭାବରେ ଲୁଣ୍ଠନ କରାଯାଉଥିଲା, ବର୍ତ୍ତମାନ ବି ସେ ଶ୍ରମଶକ୍ତି ସେଇ ଲୁଣ୍ଠନ ଅବସ୍ଥାରେ ରହିଛି। ସାରା ବିଶ୍ୱରେ ଆଜି ଶ୍ରମିକ ଭୁଲୁଣ୍ଠିତ। ଯିଏ ଦେଶକୁ ଗଢ଼ୁଛି, ବିଶ୍ୱକୁ ଗଢ଼ୁଛି, ସମସ୍ତ ପ୍ରକାର ବ୍ୟବସ୍ଥାକୁ ଗଢ଼ୁଛି, କିନ୍ତୁ ତା ପାଇଁ ଆଜି ସେଇଭଳି ଯେଉଁ ଶ୍ରମିକ ଦିବସର ଆହ୍ୱାନ ଥିଲା, ଆଜି ସେ ଯେଉଁ ତିମିରକୁ ସେଇ ତିମିରେ। ଆଜି ଏଠି ଆମେ ହାତରେ ହାତ ଗଣୁଛେ, ବିଶ୍ୱରେ 8-10 ଜଣ ଧନୀ। ଯେଉଁ ଶ୍ରମଶକ୍ତିକୁ ନେଇକରି ସେମାନେ ଆଜି ଧନୀ ହେଇଛନ୍ତି, କେବଳ ଶ୍ରମଶକ୍ତିକୁ ଲୁଣ୍ଠନ କରି ହିଁ ଧନୀ ହେଇଛନ୍ତି। ବାସ୍ତବରେ ଆଜି ସିନା ଆମେ ଚିରାଚରିତ ଭାବରେ ଶ୍ରମିକ ଦିବସକୁ ପାଳନ କରୁଛେ ସାରା ବିଶ୍ୱରେ, କିନ୍ତୁ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ସେମାନଙ୍କର ଯେଉଁ ସ୍ୱାଧୀନତା ଅଧିକାର ଏପର୍ଯ୍ୟନ୍ତ ଫଳପ୍ରସୂ ହେଇନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଶ୍ରମିକମାନେ ଯେ ଖୁସି, ମୁଁ ଏଥିରେ ଏକମତ ନୁହେଁ। କିନ୍ତୁ ଚିରାଚରିତ ଭାବରେ ଆମେ ପାଳନ କରୁଛେ ଶ୍ରମିକ ଦିବସକୁ। ଆମେ ସମସ୍ତେ ବିଭିନ୍ନ ଗଣସଂଗଠନ, ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ ସାଂସ୍କୃତିକ ସଂଗଠନ, ଆମେ ବାପା ମାଆଙ୍କ ଶ୍ରାଦ୍ଧ ଭଳି ଶ୍ରମିକ ସଂଗଠନ ପାଳନ କରୁଛେ ମଇ ପହିଲାକୁ। କିନ୍ତୁ ସେଇ ରକ୍ତକ୍ଷୟୀ ସଂଗ୍ରାମ, ଯେଉଁ ସଂଗ୍ରାମ ମଣିଷର ପରିବର୍ତ୍ତନ ପାଇଁ, ମଣିଷର ଜାତିର ଉଦ୍ଧାର ପାଇଁ, ଶ୍ରମିକ ଶ୍ରେଣୀର ଉଦ୍ଧାର ପାଇଁ, ବିଶ୍ୱ ମାନବତାବାଦର ଉଦ୍ଧାର ପାଇଁ, ତାହା ଏପର୍ଯ୍ୟନ୍ତ ଫଳପ୍ରସୂ ହୋଇନାହିଁ। ସେହି ଶ୍ରମିକର ଆଶା ଯେଉଁ ତିମିରକୁ ସେଇ ତିମିରେ ରହିଛି। ତେଣୁ ଆଗାମୀ ଦିନରେ ମୁଁ ସମସ୍ତ ଆଜି ଶ୍ରମିକ ସଂଗଠନ ବହୁଧା ବିଭକ୍ତ, ନିଜର ବ୍ୟକ୍ତିଗତ ସୁଖ, ବ୍ୟକ୍ତିଗତ ସୁବିଧା ଫାଇଦାକୁ ଉଠାଇବା ପାଇଁ ଆଜି ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସେମାନଙ୍କୁ ଅବକ୍ଷୟ ଭିତରେ ତଡ଼ି ଦିଆଯାଇଛି। ତେଣୁ ଆଜି ମୁଁ ଆଶା କରୁଛି ବିଶ୍ୱ ଶ୍ରମିକ ଏକ ହୁଅନ୍ତୁ। ଯେଉଁଭଳି ଭାବରେ ଯେଉଁ ଜାତିଟି ବିଶ୍ୱକୁ ଗଢ଼ୁଛି ପ୍ରତ୍ୟେକ କ୍ଷେତ୍ରରେ, କଳ କାରଖାନା, ଖାଦ୍ୟ, ବସ୍ତ୍ର ସମସ୍ତ ଦିଗରେ ଆଜି ମଣିଷ ସଭ୍ୟତାକୁ ତିଆରି କରିଛି, ସେହି ମଣିଷ ସଭ୍ୟତାକୁ ଆଜି ଅଣଦେଖା କରାଯାଇଛି। ତେଣୁ ସେଇ ମଇ ପହିଲାର ଯେଉଁ ସ୍ୱପ୍ନ, ମଇ ପହିଲାର ଯେଉଁ ଆବେଗ, ମଇ ପହିଲାର ଯେଉଁ ଆଦର୍ଶ, ମଇ ପହିଲାର ଯେଉଁ ଲକ୍ଷ୍ୟ, ତା ମଇ ପହିଲାର ଆଭିମୁଖ୍ୟ ଆଜି ମୁଁ ନିଜେ ଚିନ୍ତା କରୁଛି, ଏପର୍ଯ୍ୟନ୍ତ ତାହା ସଫଳ ହେଇନାହିଁ। ତେଣୁ ଆଗାମୀ ଦିନରେ ମୁଁ ଏଇ ବିଶ୍ୱର ସମସ୍ତ ଶ୍ରମିକ ସଂଗଠନକୁ ନିବେଦନ କରୁଛି, ଯଦି ସେମାନେ ସେମାନଙ୍କର ଅବିଚଳିତ ସଂଗ୍ରାମ ଜାରି ରଖନ୍ତି, ଯେଉଁଭଳି ଭାବରେ ଶୋଷଣ, ଲୁଣ୍ଠନ, ଅତ୍ୟାଚାର, ବ୍ୟଭିଚାର ବଢ଼ି ଚାଲିଛି ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ପାଇଁ, ତାକୁ ଯଦି ଆମେମାନେ ସଂଗଠିତ ଭାବରେ ବିଶ୍ୱ ଶ୍ରମିକ ସଂଗଠନକୁ ଆମେମାନେ ସଂଗଠିତ ନ କରିବା, ତାହେଲେ ଏଇ ସମାଜରେ ସବୁବେଳେ ଶୋଷଣ ବଢ଼ି ଚାଲିଥିବ। ଆମେ ଏମିତି 1886 ମସିହା ଠାରୁ ଏପର୍ଯ୍ୟନ୍ତ ସେଇ ମଇ ପହିଲା ପାଳନ କରୁଥିବା ଚିରାଚରିତ ଭାବରେ କିଛି ଲାଭ ହେବ ନାହିଁ। ତେଣୁ ଆଶା କରୁଛି, ବିଶ୍ୱ ଶ୍ରମିକ ଶ୍ରେଣୀକୁ ଆହ୍ୱାନ କରୁଛି, ସେମାନେ ସଂଗଠିତ ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ମାଲିକ ଶୋଷଣ ବଢ଼ି ଚାଲିଛି, ବଡ଼ ଦୁଃଖର ବିଷୟ, ସାରା ବିଶ୍ୱରେ ଗଣତନ୍ତ୍ର ତେଜି ଉଠିଛି, କିନ୍ତୁ ସେଇ ଗଣତନ୍ତ୍ର ଦେଶରେ ଆମେ ଧନୀ ଗଣୁଛେ, କିଏ କେତେ ଆଙ୍ଗୁଠିରେ ଧନୀ ଗଣୁଛେ। ଆଜି ଭାରତବର୍ଷର ସମସ୍ତ ଶ୍ରମ ଶକ୍ତିକୁ ଲୁଣ୍ଠନ କରିକିରି ଆଜି 8-10 ଜଣ ଧନୀ ହେଇଛନ୍ତି। ସେଇ ଧନୀକୁ ଆମେ ଧନୀ ଗଣିକିରି ଆମେ ଗର୍ବ ଅନୁଭବ କରୁଛେ ଯେ ଭାରତବର୍ଷରେ ଏତେ ଧନୀ ହେଲେ। ସେ ଧନ କାହାର? ସେଇ ଧନ ହେଉଛି ଏଇ ଖଟିକିଆ ମେହନତି ମଣିଷ, ଯେଉଁମାନେ ରକ୍ତ ଲୁହ ଲହୁ ଦେଇ ଶ୍ରମ ଶକ୍ତିକୁ ନେଇକରି ସେମାନେ ଉପାର୍ଜନ କରୁଛନ୍ତି, ସେଇ ଶ୍ରମ ଶକ୍ତିକି ଆଜି ଲୁଣ୍ଠନ କରି ଏମାନେ ଧନୀ ହେଇଛନ୍ତି। ଏହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମାନବତାବାଦ ପାଇଁ, ମାନବ ଜାତି ପାଇଁ ଏକ ଘୋର ଅପମାନ। ତେଣୁ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ମୋର ସେଇ ସ୍ୱପ୍ନ, ମୋର ଆବେଗ, ମୋର ଆକାଂକ୍ଷା ଯେ ଏ ଦେଶରେ, ଏ ପୃଥିବୀରେ କେତେବେଳେ ଯେତିକି ବେଳେ ଏ ଶ୍ରମ ଶକ୍ତିକୁ ଲୁଣ୍ଠନ ବନ୍ଦ କରାଯିବ, ଶ୍ରମିକମାନଙ୍କର ହକ, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରାଯିବ, ସେତେବେଳେ ଆଜି ଶ୍ରମିକ ଦିବସକୁ ଆମେ ଭଲ ଭାବରେ ସଫଳ ହେବ ବୋଲି ଆଜିର ମଇ ପହିଲାରେ ଏହି ଆହ୍ୱାନ କରି ଆଶା କରୁଛି। ବିଶ୍ୱ ଶ୍ରମିକ ଏକତା ଜିନ୍ଦାବାଦ। ଧନ୍ୟବାଦ।